ନାଲକୋ ନଗର ଟ୍ରେନିଂ ସେଣ୍ଟର ଅଡିଟୋରିୟମଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ସହବନ୍ଧିତ ଥିବା ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଓ ଔଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ସହିତ ମଞ୍ଚ ଉପରେ ସମ୍ମାନିତ ଅତିଥି ଭାବେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଭୀମସେନ ପ୍ରଧାନ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ଜିଲ୍ଲା ବିଜେପିର ସଭାପତି ଦିଲେଶ୍ୱର ପ୍ରଧାନ, ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମୋର ନାଲକୋ ସହିତ ପ୍ରାୟ 40 ବର୍ଷର ସମ୍ପର୍କ ଅଛି ଓ ନାଲକୋ କାରଖାନା ଦ୍ୱାରା ଆମ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଇଥିବାରୁ ମୁଁ ଖୁସି। ସବୁ ସମୟରେ ଠିକା ଶ୍ରମିକମାନଙ୍କ ସହିତ ଅଛି, କାରଣ ମୁଁ ସେମାନଙ୍କ ସହିତ ଖୁବ୍ ନିକଟତର ହୋଇପାରିଛି ଓ ନାଲକୋ ଆମ ଅଞ୍ଚଳର ଅର୍ଥନୀତିରେ ଏକ ଉଲ୍ଲେଖନୀୟ ଅବଦାନ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ଏଥିସହିତ ଗୋଟିଏ ମାସ ମଧ୍ୟରେ ନାଲକୋରେ ଥିବା ଦୁଇଟି ଶିକ୍ଷା ଅନୁଷ୍ଠାନ ସରସ୍ୱତୀ ବିଦ୍ୟା ମନ୍ଦିର ଓ ଦିଲ୍ଲୀ ପବ୍ଲିକ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା, ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ବସ୍ ସେବାକୁ ପୁନଃ ଚାଲୁ କରିବା ପାଇଁ ନିର୍ବାହୀ ନିର୍ଦ୍ଦେଶକଙ୍କୁ ଆଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ନାଲକୋ ଠିକା ମଜଦୁର ସଂଘ ନିଜର ସଂଗଠନକୁ ଏହି 25 ବର୍ଷ ମଧ୍ୟରେ ସୁଦୃଢ଼ କରିବା ସହିତ ଶ୍ରମିକମାନଙ୍କ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ବୋଲି ସଂଘ ସଭାପତି କହିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀଙ୍କ ଦ୍ୱାରା ଗଠିତ ବାଜି ରାଉତ ଛାତ୍ରାବାସ ବୁଲି ଦେଖିବା ସହିତ ଏହାର ଉନ୍ନତି ପାଇଁ 50 ଲକ୍ଷ କେନ୍ଦ୍ରୀୟ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ବିଗତ 9 ବର୍ଷରେ ମୋଦି ସରକାରଙ୍କୁ 9 ବର୍ଷ ପୁରା ହେବା ପାଇଁ ଯାଉଛି। 9 ବର୍ଷରେ ବିଶେଷ କରିକି ଦେଶର ଶ୍ରମିକ ବର୍ଗ ପାଇଁ ଯେତିକି କାମ 9 ବର୍ଷରେ ହେଇଛି, ବିଗତ 75 ବର୍ଷରେ ଏତିକି ଦାୟିତ୍ୱ କେବେ କେଉଁ ସରକାର ନେଇନଥିଲା। ଏହି ସରକାର ସମୟରେ ଭାରତ ସରକାରଙ୍କର ସର୍ବନିମ୍ନ ଶ୍ରମ ମଜୁରୀର 43, ଏକକାଳୀନ 43% ବୃଦ୍ଧି, ଗୋଟିଏ ହାଇକ୍ରେ 43% ହାଇକ୍ କରିବା ଗୋଟିଏ ନିଷ୍ପତ୍ତିରେ, ଏଇଟା 2015 16, 17 ବେଳେ ହେଇଥିଲା। ଅନେକ ପ୍ରକାର ସାମାଜିକ ସୁରକ୍ଷାର ଯୋଜନା, ଇଏସ୍ଆଇସିର ନେଟୱାର୍କକୁ ବଡ଼ କରିବା, ଇପିଏଫ୍ଓର ନେଟୱାର୍କକୁ ବଡ଼ କରିବା, ମିନିମମ୍ ବିଶେଷ କରିକି ମହିଳା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବେନିଫିଟକୁ ଉପଲବ୍ଧ କରାଇବା, ବିଭିନ୍ନ ପ୍ରକାର ସ୍କିଲ୍ ଅପଗ୍ରେଡେସନ୍ କାମରେ, ରିସ୍କିଲିଂ କାମରେ ବ୍ୟବସ୍ଥା କରିବା, ଶ୍ରମିକମାନଙ୍କର କେବଳ ଅର୍ଥନୈତିକ ବିକାଶ ନୁହେଁ, ତାଙ୍କର ମାନ ସମ୍ମାନ ବଢ଼ାଇବା ପାଇଁ ତାଙ୍କର ହାଉସିଂ, ତାଙ୍କର ହେଲ୍ଥ, ତାଙ୍କର ଇନ୍ସୁରାନ୍ସ, ତାଙ୍କର ଛୁଆଙ୍କ ପାଠ ପଢ଼ାଇବା, ଏସବୁ ସ୍କିମ୍ରେ ଭାରତ ସରକାର ଅନେକ ଯୋଜନା ଆଜି କ୍ରିୟାନ୍ୱୟନ କରୁଛନ୍ତି। ତାର ସୁଫଳ ବି ମିଳିବା ଆରମ୍ଭ ହୋଇଛି। ଦେଶରେ ଶ୍ରମ ଶକ୍ତିର ସମ୍ମାନ ବଢ଼ିଛି, ଦେଶର ଶ୍ରମ ଶକ୍ତିର ପ୍ରଡକ୍ଟିଭିଟି ବଢ଼ିଛି। ଅଧିକା ସଂଖ୍ୟାରେ ଇପିଏଫ୍ର ଲୋକମାନେ ସେଇ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି। ଆଜି ମୋର ବଡ଼ ସୌଭାଗ୍ୟ, ମୁଁ ମୋର ଗୃହ ଜିଲ୍ଲା ନାଲକୋ ଠିକା ମଜଦୁର ସଂଘର 25ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର ମୋତେ ଆଜି ଅବସର ମିଳିଲା।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।